ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହାଫ୍ ଇୟରଲି ଏକ୍ଜାମିନେସନ୍ 2024 ଦଶମ ଶ୍ରେଣୀର ସାଧାରଣ ବିଜ୍ଞାନ, ଯାହା 1:30ରେ ଏକ୍ଜାମ୍ ହେବାର ଅଛି। ଏଇଟା 100% ରିଅଲ୍ କ୍ୱେଶ୍ଚନ୍, ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଏବେ ଡେରି ନକରି ଦେଖିନେବା କ୍ୱେଶ୍ଚନ୍ ଗୁଡ଼ିକ। 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଟିକେ ଡାଉଟ୍ ଅଛି, ନିଜେ ଦେଖିନେବ। 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି, ଜଳନ୍ତା ସଲଫର। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ର ଆନ୍ସର୍ ହେଇଯିବ ଅପସନ୍ ଏ। 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି। 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option D. Next question, 7 number କ୍ୱେଶ୍ଚନ୍ର answer ହେଇଯିବ ଅପସନ୍ ବି। 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି। 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି, ସୋଡ଼ା ପାଣି। 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 5.4। Next question, question number 11। Question number 11ର answer ହେଇଯିବ, ଏଥିରେ ତୁମର ଅପସନ୍ ଦେଇନାହିଁ, ଗାଲଭାନାଇଜିଂ, ଏନୋଡାଇଜିଂ, କ୍ରୋମ୍ ପ୍ଲେଟିଂ, ଏ ଭିତରୁ କୌଣସିଟି ନୁହେଁ, କିନ୍ତୁ ଅପସନ୍ରେ ନନ୍ ଅଫ୍ the above ଦେବା କଥା, ଏଥିରେ ଅଲ୍ ଅଫ୍ the above ଅଛି। ତାହେଲେ ଦେଖିନେବ ପିଲାମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ନେକ୍ସଟ ନମ୍ବର 12 ନମ୍ବରକୁ ଦେଖିବା। 12 ନମ୍ବରରେ ଆନ୍ସର୍ ହେଇଯିବ option A, option A right answer. 13 number, 13 number B option A right answer. Next question 14 number, 14 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ option B, option B right answer. 15 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅପସନ୍ ଡି। 18 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 19 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ option A. Next question 20 number, 20 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 21 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ, ମୁଁ ବାହାର କରିପାରିଲିନି, ନିଜେ ଟିକେ ଦେଖିନେବ, ସେତେ ମାତ୍ରାରେ ମୋତେ ସମୟ ମିଳିଲାନି। 22 ନମ୍ବର, 22 ନମ୍ବର ଦେଖିନେବା, ତାର ରାଇଟ୍ ଆନ୍ସର୍ ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, 23 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 24 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ 25, 25 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ option B. 25 number right answer option B. 26 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ସେଇ ଅପସନ୍ ବି। 27 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 28 ନମ୍ବର, 28 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 29 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 30 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 31 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 32 ନମ୍ବର, 32 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ସେଇ ଅପସନ୍ ସି। 33 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 34 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 35 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 36 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 37 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 38 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 39 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 40 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯକୃତ। 41 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 42 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 43 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 44 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 45 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 46 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 47 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 48 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 49 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 50 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 21 ନମ୍ବରର ଯେଉଁ ବାକି ରହିଯାଇଥିଲା ତାର ଆନ୍ସର୍ ହେଇଯିବ ବି। ପିଲାମାନେ, ଆମ ପାଖରେ ସମୟ ନାହିଁ, ତେଣୁ ମୁଁ କ୍ୱେଶ୍ଚନ୍ ପଢ଼ିପାରିଲିନି କିମ୍ବା ଅପସନ୍ ବି ପଢ଼ିପାରିଲିନି। ଏଇଟା 100% ରାଇଟ୍ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ହିଁ ତୁମକୁ 1:30 ବଜେ ଦେଖିବାକୁ ମିଳିବ। ତେବେ କୌଣସି ଡାଉଟ୍ ରଖିବନି। ଭିଡ଼ିଓଟି ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବ।